ଗଡ଼ିଆ ପାଣି ମେଣ୍ଟାଉଛି ଶୋଷ। ଏଭଳି ଦୁର୍ଦ୍ଦିନରେ ଗତି କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ରାହାନ୍ଦା କଲୋନୀ ସାହି ବାସିନ୍ଦା। ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଥାଇ ବି ବର୍ଷ ବର୍ଷ ଧରି ବିଲ ଗଡ଼ିଆର ଅପରିଷ୍କାର ପାଣି ପିଉଛନ୍ତି ଏଠାକାର ଲୋକେ। ଗାଁରେ ଥିବା ନଳକୂଅରୁ ଲୌହଯୁକ୍ତ ପାଣି ଆସୁଛି, ତେଣୁ ବାଧ୍ୟ ହୋଇ ଗଡ଼ିଆ ପାଣି ବ୍ୟବହାର କରିବାକୁ ପଡୁଛି। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ଅଥଚ ବିଭାଗୀୟ ଅଧିକାରୀ କହୁଛନ୍ତି ଅଭିଯୋଗ ଆସିନାହିଁ।
ଆଜ୍ଞା, ନଳକୂଅ ଅଛି ଏଠି, ଆଇରନ୍ ପାଣି। ଆଇରନ୍ ପାଣି ରଖିଦେଲା ବେଳକୁ ସବୁ ପୁରା ନାଲି ଯାଉଛି, ପାଣି ପିଇ ହେଇତେ ନାହିଁ, ଦାନ୍ତ ଗବି ଯାଉଛି, ବେଲା ବାସନ ମାଜିଲା ବେଳକୁ ଗବି ଯାଉଛି। ନଳକୂଅ ପାଣି ବ୍ୟବହାର କରି ହେଇତେ ନାହିଁ।
ମୁଁ ଆପ୍ଲିକେସନ୍ ଦେଇଥିଲି ସେ ସରପଞ୍ଚକୁ, ସେ କହିଥିଲେ, ମୁଁ ଯାଇକି ବୁଝିଥିଲି ଫାର୍ଷ୍ଟ ଟାଇମ୍, ସେ କହିଲେ ଯେ ଆପ୍ଲିକେସନ୍ ଗୋଟେ ଦିଅ। ତାପରେ ମୁଁ ଦେଇଥିଲି, ସେ କିଛି ଶୁଣିଲେ ନାହିଁ। ଆଉ ଆଜ୍ଞା, ଆମେ ଏଇ ପାଣି ପିଉଛୁ। ଆଉ ଏଠି ବର୍ଷା ହେଲେ ପୁରା କାଦୁଅ ହେଇଯାଏ ପାଣି, ଖରା ସିଜିନରେ ପାଣି ଜମା ମିଳେ ନାହିଁ।
ଏତେ ଦିନର ଖବର ମୋତେ ଆଜି ଆପଣ ଦେଲେ। ମୁଁ କହିକି ସରପଞ୍ଚ କି ଆମ ଜେଇ ବି କେହି ବି ଇନଫର୍ମ କେହି କରିନାହାନ୍ତି କି ଗାଁ ବାଲା ବି କେବେ କିଛି ଜଣେଇନାହାନ୍ତି। ଆମ PGCL ହେଉଛି କି ଯାହା ବି।